ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଜୀବନ୍ତ ଆହାରକୁ ସବୁ ଦିନ ଆପଣମାନେ ଦେଖୁଥିବାର ଧନ୍ୟବାଦ ଦିଏ। ଆସନ୍ତୁ, ପୁଣି ଆଜିର ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ପ୍ରଥମ ସାମୁଏଲ 13 ଅଧ୍ୟାୟ 1 ପଦରୁ 23 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଶାଉଲ ଈଶ୍ୱରଙ୍କର ଚେତାବନୀକୁ ଉପେକ୍ଷା କଲେ। ଏଠାରେ ଏପରି ଲେଖା ଅଛି, ଶାଉଲ 30 ବର୍ଷ ବୟସରେ ଇସ୍ରାଏଲ ଉପରେ ରାଜତ୍ୱ କଲେ। ପୁଣି ଶାଉଲ ଆପଣା ପାଇଁ ଇସ୍ରାଏଲ ମଧ୍ୟରୁ 3000 ଲୋକ ମନୋନୀତ କଲେ। ଏମାନଙ୍କର 2000 ମିକ୍ମସ୍ରେ ଓ ବେଥେଲ୍ ପର୍ବତରେ ଶାଉଲଙ୍କ ସଙ୍ଗରେ ରହିଲେ। ଆଉ 1000 ବିନ୍ୟାମୀନ୍ ପ୍ରଦେଶସ୍ଥ ଗିବିୟାରେ ଯୋନାଥନ ସଙ୍ଗରେ ରହିଲେ। ପୁଣି ଅବଶିଷ୍ଟ ଲୋକମାନଙ୍କର ପ୍ରତ୍ୟେକକୁ ସେ ଆପଣା ଆପଣା ତମ୍ବୁକୁ ବିଦାୟ କଲେ। ଆଉ ଯୋନାଥନ ଗେବାସ୍ଥିତ ପଲେଷ୍ଟୀୟମାନଙ୍କର ପ୍ରହରୀ ସୈନ୍ୟ ଦଳକୁ ସଂହାର କରନ୍ତେ ପଲେଷ୍ଟୀୟମାନେ ତାହା ଶୁଣିଲେ। ସେତେବେଳେ ଶାଉଲ ଦେଶର ସର୍ବତ୍ର ତୂରୀ ବଜାଇ କହିଲେ, ଏବ୍ରୀୟ ଲୋକମାନେ ଶୁଣନ୍ତୁ। ତହୁଁ ଶାଉଲ ଯେ ପଲେଷ୍ଟୀୟମାନଙ୍କର ପ୍ରହରୀ ସୈନ୍ୟ ଦଳକୁ ସଂହାର କରିଅଛନ୍ତି ଓ ମଧ୍ୟ ଇସ୍ରାଏଲ ଯେ ପଲେଷ୍ଟୀୟମାନଙ୍କର ନିକଟରେ ଦୁର୍ଗନ୍ଧ ସ୍ୱରୂପ ହୋଇଅଛନ୍ତି, ଏହା ସମୁଦାୟ ଇସ୍ରାଏଲ ଶୁଣିଲେ। ଏଣୁ ଲୋକମାନେ ଶାଉଲଙ୍କର ପାଖରେ ଗିଲଗଲରେ ଏକତ୍ର ହେଲେ। ଏଉତ୍ତାରେ ଇସ୍ରାଏଲ ସହିତ ଯୁଦ୍ଧ କରିବା ପାଇଁ ପଲେଷ୍ଟୀୟମାନଙ୍କର 30,000 ରଥ ଓ 6,000 ଅଶ୍ୱାରୋହୀ ଓ ସମୁଦ୍ର ତୀରସ୍ଥ ବାଲୁକାର ନ୍ୟାୟ ଲୋକାରଣ୍ୟ ଏକତ୍ର ହେଲେ। ସେମାନେ ଆସି ମିକ୍ମସ୍ରେ ବେଥ୍-ଆବନର ପୂର୍ବ ଦିଗରେ ଛାଉଣି ସ୍ଥାପନ କଲେ। ଏଣୁ ଇସ୍ରାଏଲ ଲୋକମାନେ ଆପଣାମାନଙ୍କୁ ବିପଦଗ୍ରସ୍ତ ଦେଖିଲେ, କାରଣ ଲୋକମାନେ ବଡ଼ କଷ୍ଟ ଭୋଗ କଲେ। ଏହେତୁ ଲୋକମାନେ ଗୁମ୍ଫାରେ ଓ କଣ୍ଟା ବଣରେ ଓ ଶୈଳରେ ଓ ଦୁର୍ଗମ ସ୍ଥାନରେ ଓ ଗାତରେ ଆପଣାମାନଙ୍କୁ ଲୁଚାଇଲେ। ଏହି ସମୟରେ ଏବ୍ରୀୟମାନଙ୍କର କେତେକ ଲୋକ ଯର୍ଦ୍ଦନ ପାର ହୋଇ ଗାଦ ଓ ଗିଲିୟଦ ଦେଶକୁ ଯାଇଥିଲେ। ମାତ୍ର ଶାଉଲ ଏଯାଏ ଗିଲଗଲରେ ଥିଲେ। ଆଉ ସମସ୍ତ ଲୋକ ଥର ଥର ହୋଇ ତାହାଙ୍କର ପଶ୍ଚାତଗାମୀ ହେଲେ। ଏଉତ୍ତାରେ ସାମୁଏଲଙ୍କର ନିରୂପିତ ସମୟ ଅନୁସାରେ ଶାଉଲ 7 ଦିନ ବିଳମ୍ବ କଲେ। ମାତ୍ର ସାମୁଏଲ ଗିଲଗଲକୁ ଆସିଲେ ନାହିଁ। ଏହେତୁ ଲୋକମାନେ ତାଙ୍କ ନିକଟରୁ ଛିନ୍ନଭିନ୍ନ ହେବାକୁ ଲାଗିଲେ। ଏଥିରେ ଶାଉଲ କହିଲେ, ଏଠାରେ ମୋ ନିକଟକୁ ସେଇ ହୋମବଳି ଓ ସେଇ ମଙ୍ଗଳାର୍ଥକ ବଳି ଆଣ। ଆଉ ସେ ହୋମବଳି ଉତ୍ସର୍ଗ କଲେ। ପୁଣି ସେ ହୋମବଳି ଉତ୍ସର୍ଗ କରିବାର ସମାପ୍ତ କରିବା ମାତ୍ରେ ଦେଖ, ସାମୁଏଲ ଉପସ୍ଥିତ ହେଲେ। ତହିଁରେ ଶାଉଲ ତାଙ୍କୁ ମଙ୍ଗଳବାଦ କରିବା ପାଇଁ ଭେଟିବାକୁ ଗଲେ। ଏଥିରେ ସାମୁଏଲ କହିଲେ, ତୁମ୍ଭେ କ'ଣ କଲ? ଶାଉଲ ଉତ୍ତର କଲେ, ମୁଁ ଦେଖିଲି ଯେ ଲୋକମାନେ ମୋ ନିକଟରୁ ଛିନ୍ନଭିନ୍ନ ହେଉଅଛନ୍ତି, ପୁଣି ନିରୂପିତ ଦିବସ ମଧ୍ୟରେ ତୁମ୍ଭେ ଆସିଲ ନାହିଁ। ମଧ୍ୟ ପଲେଷ୍ଟୀୟମାନେ ମିକ୍ମସ୍ରେ ଏକତ୍ର ହୋଇଅଛନ୍ତି। ଏଥିପାଇଁ ମୁଁ କହିଲି, ପଲେଷ୍ଟୀୟମାନେ ଏଇକ୍ଷଣି ମୋ ବିରୁଦ୍ଧରେ ଗିଲଗଲକୁ ଓହ୍ଲାଇ ଆସିବେ। ମାତ୍ର ମୁଁ ସଦାପ୍ରଭୁଙ୍କର ଅନୁଗ୍ରହ ମାଗି ନାହିଁ। ଏ ନିମନ୍ତେ ମୁଁ ସାହସ ବାନ୍ଧି ହୋମବଳି ଉତ୍ସର୍ଗ କଲି। ତହିଁରେ ସାମୁଏଲ ଶାଉଲଙ୍କୁ କହିଲେ, ତୁମ୍ଭେ ମୂର୍ଖର କର୍ମ କରିଅଛ। ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମକୁ ଯେଉଁ ଆଜ୍ଞା ଦେଇଥିଲେ, ତାହା ତୁମେ ପାଳନ କଲ ନାହିଁ। କରିଥିଲେ ସଦାପ୍ରଭୁ ଇସ୍ରାଏଲ ଉପରେ ତୁମର ରାଜତ୍ୱ ଏବେ ଅନନ୍ତ କାଳ ସ୍ଥାୟୀ କରିଥାନ୍ତେ। ମାତ୍ର ଏବେ ତୁମର ରାଜତ୍ୱ ସ୍ଥିର ହେବ ନାହିଁ। ସଦାପ୍ରଭୁ ନିଜ ମନର ମତ ଏକ ଜଣ ଆପଣା ପାଇଁ ଅନ୍ୱେଷଣ କରିଅଛନ୍ତି। ସଦାପ୍ରଭୁ ଆପଣା ଲୋକମାନଙ୍କ ଉପରେ ତାହାକୁ ଅଗ୍ରଣୀ ନିରୂପଣ କରିଅଛନ୍ତି। କାରଣ ସଦାପ୍ରଭୁ ତୁମକୁ ଯାହା ଆଜ୍ଞା କରିଥିଲେ, ତୁମେ ତାହା ପାଳନ କଲ ନାହିଁ। ଅନନ୍ତର ସାମୁଏଲ ଉଠି ଗିଲଗଲରୁ ବିନ୍ୟାମିନ ପ୍ରଦେଶସ୍ଥ ଗିବିୟାକୁ ଗଲେ। ସେତେବେଳେ ଶାଉଲ ଗଣନା କରି ଊଣାଧିକ 600 ଲୋକ ଆପଣା ନିକଟରେ ଥିବାର ଦେଖିଲେ। ପୁଣି ଶାଉଲ ଓ ତାଙ୍କର ପୁତ୍ର ଯୋନାଥନ ଓ ସେମାନଙ୍କ ନିକଟରେ ବର୍ତ୍ତମାନ ଥିବା ଲୋକମାନେ ବିନ୍ୟାମିନ ପ୍ରଦେଶସ୍ଥ ଗେବାରେ ରହିଲେ। ମାତ୍ର ପଲେଷ୍ଟୀୟମାନେ ମିକ୍ମସ୍ରେ ଛାଉଣି ସ୍ଥାପନ କଲେ। ଏଉତ୍ତାରେ ପଲେଷ୍ଟୀୟମାନଙ୍କର ଛାଉଣିରୁ ତିନି ଦଳ ବିନାଶକ ଲୋକ ଆସିଲେ। ଏକ ଦଳ ଅଫ୍ରା ପଥରେ ଗମନ କରି ସୁଆଲ ପ୍ରଦେଶକୁ ଗଲେ। ପୁଣି ଅନ୍ୟ ଏକ ଦଳ ବେଥୋରୋଣ ପଥ ଆଡ଼େ ଫେରି ଆସିଲେ। ଆଉ ଅନ୍ୟ ଏକ ଦଳ ପ୍ରାନ୍ତର ଆଡ଼େ ସିବୋୟିମ୍ ଉପତ୍ୟକାର ଅଭିମୁଖସ୍ଥ ଅଞ୍ଚଳର ପଥ ଦେଇ ଗମନ କଲେ।
ସେ ସମୟରେ ସମସ୍ତ ଇସ୍ରାଏଲ ଦେଶରେ କମାର ମିଳୁନଥିଲା, କାରଣ ପଲେଷ୍ଟୀୟମାନେ କହିଲେ, କେ ଜାଣେ ଏବ୍ରୀୟମାନେ ଆପଣାମାନଙ୍କ ପାଇଁ ଖଡ଼ଗ ବା ବର୍ଚ୍ଛା ନିର୍ମାଣ କରିବେ। ଏଣୁ ଆପଣା ଫାଳ ଓ ଛୁରୀ ଓ କୁରାଢ଼ି କଢ଼ି ପଜାଇବା ପାଇଁ ଇସ୍ରାଏଲର ସମସ୍ତ ଲୋକଙ୍କୁ ପଲେଷ୍ଟୀୟମାନଙ୍କ ନିକଟକୁ ଯିବାର ହେଲା। ତେଣୁ ସମସ୍ତଙ୍କର କଡ଼ି ଓ ଛୁରୀ ଓ ବିଦା ଓ କୁରାଢ଼ି ଦନ୍ତଡ଼ା ହୋଇଥାଏ ମଧ୍ୟ ଅଙ୍କୁଶ ଧାର କରିବା ପାଇଁ ସେମାନଙ୍କର ପଲେଷ୍ଟୀୟମାନଙ୍କ ନିକଟକୁ ଯିବାର ହେଲା। ଏଣୁ ଯୁଦ୍ଧ ସମୟରେ ସାଉଲ ଓ ଜୋନାଥନର ସଙ୍ଗୀ ଲୋକମାନଙ୍କ କାହାରି ହସ୍ତରେ ଖଡ଼ଗ କି ବର୍ଚ୍ଛା ନଥିଲା, କେବଳ ସାଉଲ ଓ ତାଙ୍କ ପୁତ୍ର ଜୋନାଥନର ହସ୍ତରେ ଥିଲା। ଏ ଉତ୍ତାରେ ପଲେଷ୍ଟୀୟମାନଙ୍କର ପ୍ରହରୀ ଦଳ ବାହାର ହୋଇ ମିକ୍ମସ୍ ଘାଟିକୁ ଗଲେ। ଆସନ୍ତୁ ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ରାଜା ସାଉଲ ପଲେଷ୍ଟୀୟମାନଙ୍କ ଠାରୁ ଇସ୍ରାଏଲକୁ ସୁରକ୍ଷା ଦେବା ପାଇଁ 3000 ଲୋକର ଗୋଟିଏ ସୈନ୍ୟବାହିନୀ ପ୍ରସ୍ତୁତ କଲେ। ଯୋନାଥନ ପଲେଷ୍ଟୀୟମାନଙ୍କୁ ଆକ୍ରମଣ କଲେ, କିନ୍ତୁ ଇସ୍ରାଏଲ ସନ୍ତାନଗଣ ପଲେଷ୍ଟୀୟ ସୈନ୍ୟବାହିନୀର ଶକ୍ତି ଯୋଗୁଁ ଭୟଭୀତ ହୋଇ ନିଜକୁ ଲୁଚାଇଲେ। ଯେତେବେଳେ ସାମୁଏଲ ନିରୂପିତ ସମୟରେ ଆସିଲେ ନାହିଁ, ସୈନ୍ୟବାହିନୀ ଆହୁରି ଅଧିକ ଛିନ୍ନଭିନ୍ନ ହେବାକୁ ଲାଗିଲେ। ଏପରି ଅସହାୟ ପରିସ୍ଥିତିରେ ସାମୁଏଲଙ୍କୁ ଅପେକ୍ଷା ନ କରି ସାଉଲ ନିଜେ ଗୋଟିଏ ହୋମବଳି ଉତ୍ସର୍ଗ କଲେ। ଯଦିଓ ସାମୁଏଲ ବାରମ୍ବାର ଚେତାବନୀ ଦେଇଥିଲେ ଯେ ଆଜ୍ଞାବହତାର ମାର୍ଗ ହେଉଛି ପରିତ୍ରାଣର ମାର୍ଗ, ତଥାପି ସଙ୍କଟମୟ ପରିସ୍ଥିତିର ସମ୍ମୁଖୀନ ହେବା ସମୟରେ ସାଉଲ ଈଶ୍ୱରଙ୍କଠାରେ ନିର୍ଭର କରିବାରେ ବିଫଳ ହେଲେ। ଏଣୁ ସାଉଲଙ୍କ ରାଜତ୍ୱକୁ ସମାପ୍ତ କରିବା ନିମନ୍ତେ ଓ ତାଙ୍କ ମନର ମତ ଭଳି ଅନ୍ୟ ଜଣେ ବ୍ୟକ୍ତିଙ୍କୁ ପ୍ରସ୍ତୁତ କରିବା ନିମନ୍ତେ ଈଶ୍ୱର ନିଷ୍ପତ୍ତି ନେଲେ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ତାହା ଆସୁ ଆମମାନେ ଦେଖିବା। ଈଶ୍ୱର ଆଜ୍ଞାବହ ନେତାମାନଙ୍କ ଦେଇ କାର୍ଯ୍ୟ କରନ୍ତି। ସଙ୍କଟ ସମୟରେ ସାଉଲ ଈଶ୍ୱରଙ୍କର ଆଜ୍ଞାକୁ ପରିତ୍ୟାଗ କରି ମନୁଷ୍ୟର ସମାଧାନକୁ ଖୋଜିଲେ। ଈଶ୍ୱର ଘୋଷଣା କଲେ ଯେ ସେ ଅନାଜ୍ଞାବହ ସାଉଲଙ୍କ ସ୍ଥାନରେ ଜଣେ ଆଜ୍ଞାବହ ବ୍ୟକ୍ତିଙ୍କୁ ନୂତନ ରାଜା ଭାବରେ ନିଯୁକ୍ତ କରିବେ। ଆମମାନଙ୍କର ଦୁର୍ବଳତା ସତ୍ତ୍ୱେ ଆମମାନେ ଯଥେଷ୍ଟ ପରିମାଣରେ ଈଶ୍ୱରଙ୍କ ଦ୍ୱାରା ବ୍ୟବହୃତ ହୋଇପାରିବା, ଯେ ପର୍ଯ୍ୟନ୍ତ ଆମମାନେ ଆଜ୍ଞାବହ ରହିବା। କିନ୍ତୁ ଯଦି ଆମମାନେ ଅନାଜ୍ଞାବହ ହଉ, ତେବେ ଆମମାନଙ୍କର ମହାନ ଦକ୍ଷତା ସତ୍ତ୍ୱେ ଈଶ୍ୱର ଆମମାନଙ୍କୁ କଦାପି ବ୍ୟବହାର କରିବେ ନାହିଁ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆସୁ ଆମମାନେ ଦେଖୁ। କୌଣସି ସଙ୍କଟମୟ ପରିସ୍ଥିତି ଅବା କୌଣସି ଉତ୍ତମ ଅଭିପ୍ରାୟ ଅନାଜ୍ଞାବହତାକୁ ଯଥାର୍ଥ ପ୍ରମାଣିତ କରିପାରିବ ନାହିଁ। ଆମମାନଙ୍କର ପରିସ୍ଥିତି ଯେତେ କଠିନ, ସେତେ ଅଧିକ ଆମମାନେ ଈଶ୍ୱରଙ୍କର ମାର୍ଗକୁ ଅନୁସରଣ କରିବା ଉଚିତ, ପଥରେ ଚାଲିବା ଉଚିତ। ଆମମାନଙ୍କର ଅସହାୟ ହେତୁରୁ ଯଦି ଆମେ ଏହି ପଥରୁ ବିମୁଖ ହଉ, ତେବେ ଆମ୍ଭେ ଆହୁରି ଅଧିକ କଠିନ ପରିସ୍ଥିତି ମଧ୍ୟରେ ପଡ଼ିପାରୁ, ଯେଉଁଠାରୁ ବାହାରିବା ଆହୁରି କଷ୍ଟକର ହେବ। ଏଣୁ ପ୍ରଭୁ ଆମମାନଙ୍କୁ ଏହି ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କୁ କଷ୍ଟଦାୟକ ସମୟରେ ତୁମ ଉପରେ ନିର୍ଭର କରି, ତୁମ ଉପରେ ଭରସା କରି ଆମମାନେ ଜୀବନଯାପନ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।
ଏକ।